ନିଜ କନଫ୍ୟୁଜ୍ ଥିବ କି ଭାଇ, ମୋର ଯେତିକି ର୍ୟାଙ୍କ ଅଛି, ମୋର ଯେତିକି ମାର୍କ ଅଛି, ସେଇ ଅନୁସାରେ ମୋତେ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ ନା ସେମି ଗଭର୍ଣ୍ଣମେଣ୍ଟ କଲେଜ ମିଳିବ ନା ଡିମ୍ଡ ୟୁନିଭର୍ସିଟି ମିଳିବ। ଆଜିର ଭିଡ଼ିଓରେ ଆମେ ଜାଣିବା କି ସେମି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ହେଲେ ଆଟଲିଷ୍ଟ କେତେ ଟଙ୍କା ପାଖାପାଖି ଦରକାର, କେତେ ର୍ୟାଙ୍କ ଦରକାର 2026 ପାଇଁ, କେତେ କ'ଣ ଏକ୍ସପେକ୍ଟେଡ୍ କଟଅଫ୍ ଯିବ ବୋଲି ମାନିକେ ଯାଉଛି, ସୋ that ତମେ ମାନେ ଯୋଉ କଲେଜକୁ ଡିଜର୍ଭ କରୁଛ ସେଇ କଲେଜ ତମକୁ ମିଳୁ। ହ୍ୟାଲୋ ପିଲାମାନେ, ନିଟ୍ର ସ୍କୋର, ରିନିଟ୍ର ସ୍କୋର ତ ତମମାନଙ୍କୁ ପାଖକୁ ପଳେଇ ଆସିଛି। ଏବେ ତମେ ପିଲାମାନେ ନିଜ କନଫ୍ୟୁଜ୍ ଥିବ କି ଭାଇ, ମୋର ଯେତିକି ର୍ୟାଙ୍କ ଅଛି, ମୋର ଯେତିକି ମାର୍କ ଅଛି, ସେଇ ଅନୁସାରେ ମୋତେ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ ନା ସେମି ଗଭର୍ଣ୍ଣମେଣ୍ଟ କଲେଜ ମିଳିବ ନା ଡିମ୍ଡ ୟୁନିଭର୍ସିଟି ମିଳିବ। ତ ପିଲା, ମୁଁ ଫାଷ୍ଟ ଏଇ ଜିନିଷକୁ କ୍ଲିୟର କରିବାକୁ ଚାହୁଁଛି। ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ ତ ବହୁତ ପିଲା ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ କଲେଜ କେତେଟା କ'ଣ ଅଛି। ସେମି ଗଭର୍ଣ୍ଣମେଣ୍ଟ କଲେଜ କ'ଣ? ସେମି ଗଭର୍ଣ୍ଣମେଣ୍ଟ କଲେଜ ହେଉଛି ଅଧା ପଇସା ପିଲା ଦେବ, ଅଧା ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। That is semi government college. ଆମ ଓଡ଼ିଶାରେ କହିବାକୁ ଗଲେ ଟୋଟାଲ ତିନିଟା ହିଁ ସେମି ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଗୋଟେ ହେଉଛି ହାଇଟେକ୍ ଭୁବନେଶ୍ୱର, ହାଇଟେକ୍ ରାଉରକେଲା, ଆଉ ଗୋଟେ ଡ୍ରିମ୍ସ କଲେଜ, ଡ୍ରିମ୍ସ କଟକ। ତ ଏଇ ଯୋଉ ସେମି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଆଉ ତାପରେ ଦିଟା ଆମ ପାଖରେ କ'ଣ ଅଛି? ଡିମ୍ଡ ୟୁନିଭର୍ସିଟି ଅଛି। ଓଡ଼ିଶାରେ ମେଡିକାଲ ପାଇଁ ଦିଟା ଡିମ୍ଡ ୟୁନିଭର୍ସିଟି ଅଛି। କ'ଣ କ'ଣ ଡିମ୍ଡ ୟୁନିଭର୍ସିଟି? ଗୋଟେ ହେଉଛି ସମ୍, ଆଉ ଗୋଟେ ହେଉଛି କିମ୍ସ। ସମର ଯୋଉଟା IMS, Institute of Medical Science SUM, ଆଉ ହେଉଛି କ'ଣ? କିମ୍ସ। ଆଉ ଏଇ ଡିମ୍ଡ ୟୁନିଭର୍ସିଟି ପିଲାମାନେ ପଇସାଟା ବହୁତ ଅଧିକା, ଇଏ କମ୍ପ୍ଲିଟଲି ପ୍ରାଇଭେଟାଇଜଡ ଅର୍ଗାନାଇଜେସନ। କିନ୍ତୁ ଯୋଉଟା ସେମି ଗଭର୍ଣ୍ଣମେଣ୍ଟ ଅଛି, ଆଜିର ଭିଡ଼ିଓରେ ଆମେ ଜାଣିବା କି ସେମି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ହେଲେ ଆଟଲିଷ୍ଟ କେତେ ଟଙ୍କା ପାଖାପାଖି ଦରକାର, କେତେ ର୍ୟାଙ୍କ ଦରକାର 2026 ପାଇଁ, କଟ୍ ଅଫ୍ କେତେ ନେବ, ସେଇ ବିଷୟରେ ଆମେ ଆଜିର କ୍ଲାସରେ ଡିସ୍କସନ୍ କରିବା, ଆଜିର ସେସନରେ ଡିସ୍କସନ୍ କରିବା। ଆଉ ଲାଷ୍ଟକୁ ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତମକୁ ଆଜି କହିବି, ତ ସେଇଥିପାଇଁ ଟିକେ ଅପେକ୍ଷା କର। 2-4 ମିନିଟ୍ର ଭିଡ଼ିଓ ରହିବ, 2-4 ମିନିଟ୍ରେ ଆମେ ସବୁ ଜିନିଷ ବୁଝିପାରିବା। ତ ପିଲେ, ସୋ MBBS ପାଇଁ ତମେ ଦେଖିବାକୁ ଗଲେ ହାଇଟେକ୍ ଭୁବନେଶ୍ୱର, ହାଇଟେକ୍ ରାଉରକେଲା ଆଉ ଡ୍ରିମ୍ସ କଟକ, ଇଏ ପିଲେ ପାଖାପାଖି ଆପ୍ରୋକ୍ସିମେଟ୍ ପଇସା ଲେଖା ହେଇଛି, ବର୍ଷକୁ କେତେ ଟଙ୍କା ନେବ, ଯୋଉଠି ତମର ଟ୍ୟୁସନ ଫି ବି ରହୁଛି, କୋର୍ସ ଫି ବି ରହୁଛି, ହଷ୍ଟେଲ ଫି ରହୁଛି, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଏଠି ଆପ୍ରୋକ୍ସିମେଟ୍ ଲେଖା ହେଇଛି। ଏଇଟା ପୁରା ପରଫେକ୍ଟ ବାଲା ପଇସା ନୁହଁ, ଏଇ ପଇସା ଉପର ନିଚେ ହେଇପାରେ। ତ କିନ୍ତୁ ଏଇଠି ପାଖାପାଖି ପଇସା ଲେଖା ହେଇଛି କି ଏତିକି ଆରାଉଣ୍ଡରେ ରହିବ, ଏଇଠୁ ଲକ୍ଷେ 2 ଲକ୍ଷ ଉପରେ, ଲକ୍ଷେ 2 ଲକ୍ଷ ତଳେ, ଏଇ ଟାଇପ୍ର ପଇସା ରହିବ। ସେମିତି ତମେ ବାମ୍ସ ଯଦି ପିଲାମାନେ ଦେଖିବ ଆୟୁର୍ବେଦିକାଲ ମେଡିକାଲ ସାଇନ୍ସ ପାଇଁ, ଆୟୁର୍ବେଦିକ ମେଡିକାଲ ସାଇନ୍ସ ପାଇଁ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର। ଇଏ ପିଲେ ବାମ୍ସ ସେଇମାନଙ୍କ ପାଇଁ ଯେଉଁମାନଙ୍କର MBBS ହେଇପାରୁନାହିଁ, MBBS ତମର ମାନେ କ'ଣ କାଉନସେଲିଂରେ MBBS ମିଳୁନାହିଁ, ର୍ୟାଙ୍କ କିମ୍ବା ମାର୍କ କମ୍ ଅଛି, ସେମାନେ ବାମ୍ସ ପାଇଁ ଆପ୍ଲାଏ କରିପାରିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀ। ଇଏ ହେଉଛି ଦୁଇଟା। ଇଏ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ବାଲା କଲେଜ, ଇଏ ଏଥିରେ ସେମି ଗଭର୍ଣ୍ଣମେଣ୍ଟ ନାହିଁ, ଇଏ ଗଭର୍ଣ୍ଣମେଣ୍ଟ ବାଲା କଲେଜ। ଆଉ ବାମ୍ସ ତମେ ଏମ୍ସରେ ବି ବାମ୍ସ ଅଛି, ଆଉ ସବୁ ସାକ ମେଡିକାଲ କଲେଜ ଯୋଉଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ବାମ୍ସ ଅଛି। କିନ୍ତୁ ଏଇଠି ତମକୁ ଭଲ ଭଲ ମୁଁ ଗୋଟିଏ ଭିଡ଼ିଓରେ ଦେଖେଇ ଦେଇଛି। ସେଇ ଟାଇପ୍ର ତମେ ଯଦି BHMS ଦେଖିବ ହୋମିଓପାଥିକ ମେଡିକାଲ ସାଇନ୍ସରେ, ହୋମିଓପାଥିକ ମେଡିକାଲ ସାଇନ୍ସରେ ପିଲାମାନେ ଆମର ଦୁଇଟା କଲେଜ ଯୋଉଟାକି ଭଲ ମାନାଯାଏ କଲେଜ ଦୁଇଟା ଯାକ। ଗୋଟେ ହେଉଛି ତମର ଅଭିନ ଚନ୍ଦ୍ର ମେଡିକାଲ, ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ, ଯୋଉଟାକି ଭୁବନେଶ୍ୱରରେ ହିଁ ଅଛି, ଆଉ ଗୋଟେ ହେଉଛି ହୋମିଓପାଥିକ ମେଡିକାଲ କଲେଜ ସମ୍ବଲପୁର। ଏଇ ଦୁଇଟା ଯାକ। ତା ଛଡ଼ା ପିଲେ ଲାଷ୍ଟ ଯୋଉଟା, ଯୋଉମାନେ ଜେନେରାଲି ଯୋଉମାନଙ୍କର ନିଟ୍ ର ମାର୍କ MBBS ଏସବୁ ତମକୁ କରିପାରେ ନାହିଁ, ସେମାନେ BDS ପାଇଁ ଅପ୍ଟ କରନ୍ତି। BDS ର ବି ପିଲାମାନେ ଫ୍ୟୁଚର ସ୍କୋପ ବହୁତ ଅଧିକା। BDS ହେଉଛି ଡେଣ୍ଟାଲ ସାଇନ୍ସ। ତ ଡେଣ୍ଟାଲ ସାଇନ୍ସରେ ପିଲାମାନେ ଆମର ହାଇଟେକ୍ ଡେଣ୍ଟାଲ, ଯୋଉଟା ତମର ସେମି ଗଭର୍ଣ୍ଣମେଣ୍ଟ ଅବଭିୟସଲି, ଆଉ ଗୋଟେ SCB dental, ଇଏ ତ ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ, SCBଟା ଗଭର୍ଣ୍ଣମେଣ୍ଟ। ତ କିନ୍ତୁ ଦେଖିବାକୁ ଗଲେ ଭଲ ଭଲ କଲେଜ, ସେମି ଗଭର୍ଣ୍ଣମେଣ୍ଟ କଲେଜ ଏଇଠି ମୁଁ ତମକୁ ଦେଖେଇ ଦେଇଛି ଗୋଟିଏ ଭିଡ଼ିଓରେ, ଏଇ ଗୋଟିଏ ସ୍ଲାଇଡ୍ରେ ମୁଁ ଦେଖେଇ ଦେଇଛି, ଯୋଉଟାକି କରିଲେ, ଯୋଉଠି ତମେ ଏଇ ଯୋଉ କୋର୍ସ ଗୁଡ଼ା କରିଲେ ଭଲ ହବ ବୋଲି। ଅବଭିୟସଲି it is clear କି ତମର ଏଇଟା ଭଲ ହବ ଏଇ କଲେଜ ମାନଙ୍କରେ କଲେ। ତ ନେକ୍ସଟ ପିଲାମାନେ ଦେଖ, ଆମର ଯୋଉ ହାଇଟେକ୍ ଭୁବନେଶ୍ୱର, ହାଇଟେକ୍ ଭୁବନେଶ୍ୱରରେ ଏକ୍ସପେକ୍ଟେଡ କଟ୍ ଅଫ୍ କେତେ ଯିବ, କେତେ ଯିବ କଟ୍ ଅଫ୍ ହାଇଟେକ୍ ରାଉରକେଲାରେ, କଟକ ଏ ଡ୍ରିମ୍ସ କଟକରେ, SCB dental, hi tech dental ଆଉ ଗଭର୍ଣ୍ଣମେଣ୍ଟ ବାମ୍ସ ଆଉ ଗଭର୍ଣ୍ଣମେଣ୍ଟ BHMS, କେତେ କ'ଣ ଏକ୍ସପେକ୍ଟେଡ କଟ୍ ଅଫ୍ ଯିବ ବୋଲି ମାନିକେ ଯାଉଛି, ତ ଏଇଠି ମୁଁ ସେଇଟା ଲେଖିଦେଇଛି। ତା ଛଡ଼ା ପିଲାମାନେ ଲାଷ୍ଟ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ MBBS ପାଇଁ ସେଫ୍ ସ୍କୋର କେତେ? ଗଭର୍ଣ୍ଣମେଣ୍ଟ MBBS ର ସେଫ୍ ସ୍କୋର ହେଉଛି MBBS private କିମ୍ବା ଷ୍ଟେଟ୍ କୋଟାରେ ଏତିକିର ରଖିପାରିଲେ, ପ୍ରାଇଭେଟର ଷ୍ଟେଟ୍ କୋଟା ଯୋଉଟା ତମର ଯୋଉଟା କ'ଣ ସେମି ଗଭର୍ଣ୍ଣମେଣ୍ଟରେ ତମର ଷ୍ଟେଟ୍ କୋଟା ଥାଏ, ଯେଉଁମାନଙ୍କର ଓଡ଼ିଶାର ଡୋମିସାଇଲ୍ ସାର୍ଟିଫିକେଟ୍ ଅଛି ସେମାନେ ସେଇଟାକୁ ଦେଇକି ଆଡମିସନ ନେଇପାରିବେ। କୋଉଥିରେ? ସେମି ଗଭର୍ଣ୍ଣମେଣ୍ଟ କଲେଜରେ। So these are the expected cut offs, ଯୋଉଠି ତମର ଡିପେଣ୍ଡ କରେ କ'ଣ, ଯୋଉଟା ଆମର ସେମି ଗଭର୍ଣ୍ଣମେଣ୍ଟ କଲେଜରେ ଆଡମିସନ ପାଇଁ ଡିପେଣ୍ଡ କରେ କି କେତେ କଟ୍ ଅଫ୍ ଦରକାର। ତ ପିଲାମାନେ, ମୁଁ ତମକୁ ଏଇଟା ରେକମେଣ୍ଡ କରିବି, କାଉନସେଲିଂ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟଲି, ବହୁତ ହି କେୟାରଫୁଲି ତମେମାନେ ସବୁ ତମର ଡିଟେଲ୍ସ ଭର, ସୋ that ତମେମାନେ ଯୋଉ କଲେଜକୁ ଡିଜର୍ଭ କରୁଛ ସେଇ କଲେଜ ତମକୁ ମିଳୁ। କିଛି ଭୁଲ ଭଟକା ଲାଗି ତମ ଡିଜର୍ଭିଂ କଲେଜ ତମଠୁ ନ ଚାଲିଯାଉ, ରାଇଟ୍? ଆଉ ଗୋଟେ କଥା ପିଲାମାନେ, ତମେମାନେ କମେଣ୍ଟ କର ତମର ଡ୍ରିମ୍ କଲେଜ କୋଉଟା ଆଉ ତମେମାନେ ସେଇଠି କେବେ ଆଡମିସନ କରିବ। ଏତିକିରେ ଆଜିର ଭିଡ଼ିଓ ଶେଷ କରିବା ପିଲାମାନେ। ଜୟ ଜଗନ୍ନାଥ।